ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଇଏ ଜଗତରେ ଜଣେ ଜଣେ ମଣିଷ ଭାବରେ ଜନ୍ମ ହୋଇ ଗୋଟିଏ ଗୋଟିଏ ପରିବାରରେ ରହିଛେ, ମାନେ ପ୍ରାୟତଃ ସମସ୍ତଙ୍କ ପରିବାରରେ କିଛି ନା କିଛି ପାରିବାରିକ ଅଶାନ୍ତି ଏବଂ ମନୋମାଳିନ୍ୟ ଇତ୍ୟାଦି ସୃଷ୍ଟି ହୋଇଥାଏ। ଆଉ ଏଇଟା ନିହାତି ସାଧାରଣ କଥା ବା ସ୍ୱାଭାବିକ କଥା ମଧ୍ୟ। ତ ବେଳେବେଳେ କିନ୍ତୁ ସେସବୁ ପାରିବାରିକ ଅଶାନ୍ତି ଆଉ ମନୋମାଳିନ୍ୟ ଗୁଡ଼ିକ ଗୋଟାଏ ବୃହତ ରୂପ ଧାରଣ କରି କଳହର ରୂପ ମଧ୍ୟ ନେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟାଏ ପରାମର୍ଶ ଦେବାକୁ ଚାହେଁ ଯେ ରୋଗ ଯେମିତିକା ଆମ ଶରୀରକୁ ଗ୍ରାସ କଲା ପରେ ଆମେ ଆମମାନଙ୍କ ଶରୀରକୁ ନଷ୍ଟ ନ କରିଦେଇ ବରଂ ଡାକ୍ତରଙ୍କ ପରାମର୍ଶ କରି ଔଷଧ ଖାଇ ସେ ରୋଗକୁ ଭଲ କରିଥାଉ, ଠିକ୍ ସେମିତିକା ପରିବାରରେ ଅଶାନ୍ତି ଦେଖାଦେଲେ ଆମେ ଆମ ପରିବାରଟିକୁ ଧ୍ୱଂସ ହେବାକୁ ନ ଦେଇ ତାର ପ୍ରତିକାର କରି ସେ ଅଶାନ୍ତିକୁ ଫେରେଇ ଆଣିବାର କଥା। ମାତ୍ର ପ୍ରାୟତଃ ଦେଖାଯାଏ ଯେ ଆପଣମାନେ କେହି ବି ତାର ପ୍ରତିକାର କରନ୍ତିନି, ବରଂ ହସଖୁସିର ପରିବାରଟିକୁ ଆପଣଙ୍କର ଶେଷରେ ଧ୍ୱଂସ କରିଦିଅନ୍ତି। ତେବେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ପରିବାରରେ କେଉଁ ସବୁ କାରଣରୁ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ କ'ଣ ପ୍ରତିକାର କଲେ ଫେରିଆସିବ ଆପଣଙ୍କ ପରିବାରକୁ ଶାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟିଏ ବି କରିଦିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଚ୍ୟାନେଲର ଭିଡ଼ିଓକୁ ଏବେ ନୂଆ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ପରିବାରରେ କାହିଁକି ଦେଖାଯାଏ ପାରିବାରିକ ଅଶାନ୍ତି ତଥା ମନୋମାଳିନ୍ୟ ଏବଂ କ'ଣ ପ୍ରତିକାର କଲେ ଫେରିଆସିବ ଆପଣଙ୍କର ପରିବାରକୁ ଶାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବାରରେ ଯେଉଁ ସବୁ କାରଣରୁ ପାରିବାରିକ ଅଶାନ୍ତି ଦେଖାଯାଇଥାଏ, ତାର ତ ଅନେକ ଗୁଡ଼ିଏ କାରଣ ଅଛି। ତେବେ ସବୁ କାରଣକୁ କିନ୍ତୁ ଆଲୋଚନା କରିବା ଏ କ୍ଷୁଦ୍ର ଭିଡ଼ିଓର ପରିସର ଭିତରେ ଏତେଟା ସହଜ ବା ସମ୍ଭବ ମଧ୍ୟ ନୁହେଁ। ମାତ୍ର ଦର୍ଶକ ବନ୍ଧୁ, ଏମିତି କେତେକ ବାସ୍ତୁଗତ କାରଣ ଅଛି ଯାହାଦ୍ୱାରା କି ପରିବାରରେ ପାରିବାରିକ ଅଶାନ୍ତି, ମନୋମାଳିନ୍ୟ ଏବଂ କଳି ଝଗଡ଼ା ଇତ୍ୟାଦି ସୃଷ୍ଟି ହୋଇଥାଏ। ସେସବୁକୁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ସେଗୁଡ଼ିକ ପ୍ରତି ସତର୍କ ରହିଲେ ପ୍ରାୟ 90% ଅଶାନ୍ତି ଆପଣଙ୍କ ପରିବାରରୁ ଦୂରେଇ ଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ ନାରାୟଣଙ୍କର ନୃସିଂହ ଅବତାର ଫଟୋକୁ କେବେ ବି ଆପଣ ଆପଣଙ୍କ ଘରର ଠାକୁର ଘରେ ରଖି ପୂଜା କରନ୍ତୁ ନାହିଁ। ବାସ୍ତୁମତରେ ଏହା ପରିବାରରେ କେବେ କେବେ ଅଶାନ୍ତି ସୃଷ୍ଟି କରିଥାଏ। ଆଉ ଗୋଟେ କଥା ହେଉଛି, ଆପଣଙ୍କ ଗୃହର ଚାରିପାଖ ହତା ଭିତରେ ଜାମୁ ଗଛ ଥିଲେ ତାହା ମଧ୍ୟ ଅନ୍ୟ ପକ୍ଷରେ ପାରିବାରିକ ଅଶାନ୍ତି ଏବଂ କଳହ ଇତ୍ୟାଦି ସୃଷ୍ଟି କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଗୃହର ହତା ମଧ୍ୟରେ କେବେ ବି ଆପଣ ଜାମୁ ଗଛ ଲଗାନ୍ତୁ ନାହିଁ ବା ରଖନ୍ତୁ ନାହିଁ। ଆଉ ବି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେ ଯଦି ଆପଣଙ୍କ ଗୃହର ଦକ୍ଷିଣ ଦିଗରେ କଦଳୀ ଗଛ ଥାଏ, ତେବେ ତାକୁ ବି ତୁରନ୍ତ ସ୍ଥାନାନ୍ତରିତ କରିଦିଅନ୍ତୁ, କାରଣ ତାହା ମଧ୍ୟ ବାସ୍ତୁ ମତରେ ପାରିବାରିକ କଳହର ବା ଅଶାନ୍ତିର ଅନ୍ୟତମ କାରଣଟିଏ। ତା ଛଡ଼ା ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି କ'ଣ କରନ୍ତି କି, ଗୃହର ମୁଖ୍ୟ ପ୍ରବେଶ ଦ୍ୱାରର ଠିକ୍ ସାମ୍ନାରେ, ଅର୍ଥାତ୍ ଯେଉଁ ଦ୍ୱାର ବାଟେ ଘରକୁ ପ୍ରବେଶ କରିବାକୁ ହୋଇଥାଏ ଠିକ୍ ତାର ସାମ୍ନାରେ, ମାନେ ଘରକୁ ପଶୁ ପଶୁ ମୁହଁ ଆଗରେ ପଡ଼ିବା ପରି ସ୍ଥାନରେ କେତେକ ମୃତ ବ୍ୟକ୍ତିଙ୍କର ଫଟୋ ଟଙ୍ଗେଇ ଦେଇଥାନ୍ତି ବା ରଖିଥାନ୍ତି। ଆପଣମାନେ ମନେ ରଖିବା ଦରକାର ଯେ ଏହା ଆପଣଙ୍କ ଅଜଣାରେ ଆପଣଙ୍କ ପରିବାରରେ ମଧ୍ୟ ପାରିବାରିକ ଅଶାନ୍ତି ହିଁ ଜନ୍ମେଇଥାଏ ବା ସୃଷ୍ଟି କରିଥାଏ। ହଁ ଦର୍ଶକ ବନ୍ଧୁ, ଘରର ପଶ୍ଚିମ ଦିଗରେ ଯଦି ସିଡ଼ି ଘର ଥାଏ, ତେବେ ତାହା ମଧ୍ୟ ଆପଣଙ୍କ ଅଜଣାରେ ଆପଣଙ୍କ ପରିବାର ମଧ୍ୟକୁ ପାରିବାରିକ ଅଶାନ୍ତିକୁ ହିଁ ଡାକି ଆଣିଥାଏ। ଏସବୁ ବ୍ୟତୀତ ଆଉ ବି ଏମିତି କେତେକ ପ୍ରମୁଖ କାରଣ ଅଛି, ଯାହାଦ୍ୱାରା କି ଆପଣଙ୍କ ପରିବାରରେ କେବେ କେବେ ପାରିବାରିକ ଅଶାନ୍ତି ହିଁ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଏ କଥାକୁ ଆପଣ ଟିକେ ଭଲ ଭାବରେ ମନେ ରଖିବେ ଏବଂ ଧ୍ୟାନ ଦେବେ। ଏଇ ଯେମିତିକି ଘରର ମହିଳାମାନେ ମଙ୍ଗଳବାର ଦିନ ଲାଲ ବସ୍ତ୍ର ପିନ୍ଧିଲେ, ସଂକ୍ରାନ୍ତିରେ କୌଣସି ଭିକ୍ଷାରୀକୁ ଭିକ୍ଷା ନ ଦେଇ ଖାଲି ହସ୍ତରେ ଫେରାଇଲେ, ସନ୍ଧ୍ୟା ସମୟରେ କୌଣସି ବାହାର ବ୍ୟକ୍ତିଙ୍କୁ ଲୌହ ସାମଗ୍ରୀ ହସ୍ତାନ୍ତର କଲେ, ସ୍ୱାମୀଙ୍କର ସହବାସ କରିବାର ଇଚ୍ଛାକୁ ପତ୍ନୀ ପୂରଣ ନ କରି ତାଙ୍କୁ ବାରଣ କଲେ ଏବଂ ବିନା ଶୁଦ୍ଧପୁତରେ ଘରର ହତାରେ ନଡ଼ିଆ ଗଛ ଲଗାଇଲେ। ଏକଥା ବି ମନେ ରଖନ୍ତୁ ଦର୍ଶକ ବନ୍ଧୁ ଯେ ଆପଣ ନିଜେ ଯଦି ବ୍ରାହ୍ମଣ ଏବଂ କାନ୍ଧରେ ପଇତା ଧାରଣ କରିଛନ୍ତି ତେବେ ତ ଠିକ୍ ଅଛି, ନଚେତ୍ ଆପଣ କେଉଁଠି କେବେ ବି ନଡ଼ିଆ ଗଛକୁ ନିଜେ ଲଗାନ୍ତୁ ନାହିଁ। ତାହା ପରୋକ୍ଷରେ ଆପଣଙ୍କ ପରିବାରରେ ପାରିବାରିକ ଅଶାନ୍ତି ସୃଷ୍ଟି କରିଥାଏ। ଆଉ ହଁ ଦର୍ଶକ ବନ୍ଧୁ, କେତେକ ସାଧାରଣ ଉପାୟକୁ ମନେ ରଖି ପାଳନ କଲେ ନିଶ୍ଚିତ ଭାବରେ ପାରିବାରିକ ଅଶାନ୍ତିରୁ ରକ୍ଷା ହୋଇପାରିବ ଆପଣଙ୍କ ପରିବାର ଏବଂ ଫେରି ଆସିବ ଆପଣଙ୍କ ପରିବାରକୁ ଶାନ୍ତି। ପ୍ରଥମ କଥା, ଆପଣ ଆପଣଙ୍କ ଘରର ପୂର୍ବ ଦିଗରେ ଗୋଟିଏ କଳା ତୁଳସୀ ଗଛ ସ୍ଥାପନା କରି ନିତି ସ୍ନାନ କରିସାରିବା ପରେ ସକାଳେ ପୂଜା କରିବା ସଙ୍ଗେ ସଙ୍ଗେ ସନ୍ଧ୍ୟାରେ ମଧ୍ୟ ଧୂପ ଦେଇ ତା ମୂଳେ ପ୍ରଣାମ କରନ୍ତୁ। ତାପରେ ପ୍ରତି ଶନିବାର ଦିନ ଟିକେ ମାଇ ଗୋବର ନେଇ ସେଥିରେ ପାଣି ମିଶାଇ ଆପଣଙ୍କ ଘରର ଚତୁର୍ଦିଗରେ ସିଞ୍ଚନ କରନ୍ତୁ। ରବି ଏବଂ ଶୁକ୍ରବାର ଦିନ ଆମିଷ ଭୋଜନ ଆଦୌ କରନ୍ତୁ ନାହିଁ। ଆଉ ବି ଗୋଟେ କଥା କରନ୍ତୁ ଦର୍ଶକ ବନ୍ଧୁ, ଯେ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଥିବା ଏକ ଫଟୋକୁ ଆପଣ ଆପଣଙ୍କ ଠାକୁର ଘରେ ପୂର୍ବ ମୁହାଁ ସ୍ଥାପନା କରି ପ୍ରତିଦିନ କିଛି ଧଳା ଫୁଲ ଲାଗି କରି ପୂଜା କରନ୍ତୁ ଏବଂ ସୋମବାର ବ୍ୟତୀତ ଅନ୍ୟ କୌଣସି ବାରରେ ଆଦୌ ଆପଣ କ୍ଷୀର ହୁଅନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, କ୍ଷୀର ହେବେ ଯେ, କିନ୍ତୁ କେବେ ବି କୌଣସି ନାପିତ ମାନେ ବାରିକର ଦୁଆରେ ବସି ଆଦୌ କ୍ଷୀର ହୁଅନ୍ତୁ ନାହିଁ। ପ୍ରତି ସଂକ୍ରାନ୍ତିରେ ଯେକୌଣସି ଗୋଟିଏ ନିମ୍ବ ଗଛ ମୂଳେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଏବଂ ଧୂପ ଦୀପ ଦେଇ ପୂଜା କରନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଶୋଇବା ପୂର୍ବରୁ ଯେଉଁ ସେଜ ଉପରେ ଶୋଇବେ ସେଇ ଶଯ୍ୟା ଉପରେ ପଶ୍ଚିମ ଦିଗକୁ ମୁହଁ କରି ବସି ପ୍ରଭୁ ନାରାୟଣଙ୍କୁ ମନେ ମନେ ସ୍ମରଣ କରି ପ୍ରଣାମ କରି ଆପଣ ଶୁଅନ୍ତୁ ଏବଂ ପ୍ରତି ମାସରେ ଅତି କମରେ ଥରେ ହେଲେ ବି ନିଜ ଘରେ ହିଁ ରୋଷେଇ କରି ଜଣେ କ୍ଷୁଧାର୍ତ ଅର୍ଥାତ୍ ଭୋକିଲା ବ୍ୟକ୍ତିଙ୍କୁ ଭୋଜନ ଏବଂ ଜଳଦାନ ସମେତ କିଛି ଦକ୍ଷିଣା ମଧ୍ୟ ଦାନ କରନ୍ତୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବଳ ଅର୍ଥଦାନ ଆଦୌ କରନ୍ତୁ ନାହିଁ କିମ୍ବା କୌଣସି ହୋଟେଲରେ ତାଙ୍କୁ ଭୋଜନ ଦିଅନ୍ତୁ ନାହିଁ। ତା ଛଡ଼ା ଆଉ ବି ଗୋଟେ କଥା ହେଉଛି ଯେ ଘରେ ରୋଷେଇ କରି ଭୋଜନ ପରସିବାରେ ମନରେ ଟିକେ ବି କୁଣ୍ଠାବୋଧ ନ ରଖି ଯାହା ବି ଭୋଜନ ଦାନ କରୁଛନ୍ତି, ତାଙ୍କୁ ଖୁସିର ସହିତ ଦାନ କରନ୍ତୁ। ମନରେ ଯଦି କୁଣ୍ଠାଭାବ ରଖି ଭୋଜନ ଦାନ କରିବେ, ତାହା ଆପଣଙ୍କ ପରିବାର ଉପରେ ଅନୁକୂଳ ନ ହୋଇ ବରଂ ଓଲଟା ପ୍ରତିକୂଳ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ଏସବୁ ଯାହା ଯାହା ବି ମୁଁ କହିଲି, ସବୁ ହେଉଛି ଖୁବ୍ ସରଳ ଉପାୟ। ତାକୁ ଖୁବ୍ ସହଜରେ ଆପଣ ପାଳନ କରିପାରିବେ। ତେଣୁ ଏଭଳି ପାଳନ କରନ୍ତୁ, ଦେଖିବେ ଆପଣଙ୍କ ପରିବାରରୁ ପାରିବାରିକ ଅଶାନ୍ତି ଦୂରେଇ ଯାଇ ଫେରିଆସିବ ପୁଣି ଥରେ ଶାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗକୁ ଏଇଠି ରଖୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ପ୍ରସଙ୍ଗ ସହିତ ମୁଁ ଭେଟିବି ଆପଣମାନଙ୍କୁ। ଯିବା ପୂର୍ବରୁ ଅନୁରୋଧ କରୁଛି ଯେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଟିଏ କରିଦେବା ସହିତ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଆରଥରକୁ ରହୁଛି, ନମସ୍କାର।